ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବିନା ପିଆଜ ରସୁଣରେ ଦମ ଆଳୁର ରେସିପି। ଏମିତି ତ ଆପଣମାନେ ଦମ ଆଳୁ ବା ଆଳୁଦମ ପ୍ରାୟ ସବୁବେଳେ ପ୍ରସ୍ତୁତ କରୁଛନ୍ତି ବିଭିନ୍ନ ଉପାୟରେ, କିନ୍ତୁ ଥରେ ଆପଣମାନେ ଏଇ ପ୍ରୋସେସ୍ରେ ଦମ ଆଳୁକୁ ପ୍ରସ୍ତୁତ କରନ୍ତୁ, ଦେଖନ୍ତୁ ଏହାର ଟେଷ୍ଟ, ଏହାର ବାସ୍ନା ଏତେ ବଢ଼ିଆ ରହିବ। ଆପଣ ଯଦି ଥରେ ଏହାକୁ ପ୍ରସ୍ତୁତ କରିବେ, ବାରମ୍ବାର ବନେଇବେ ହିଁ ବନେଇବେ। ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଶ୍ଚିତ ଭାବରେ ୟାକୁ ଥରେ ଏଇ ପ୍ରୋସେସ୍ରେ ଦମ ଆଳୁକୁ ପ୍ରିପେୟାର କରନ୍ତୁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ଦମ ଆଳୁ।
ପ୍ରଥମେ ଦେଖନ୍ତୁ, ଏଠି ଗୋଟେ ଚାମଚ ପାନମଧୁରୀ, ଗୋଟେ ବଡ଼ ଅଳେଇଚ, ଡାଲଚିନି ଖଣ୍ଡେ, ଚାରିଟା ଗୁଜୁରାତି, ଗୋଲମରିଚ ଆଉ ଲବଙ୍ଗ ଚାରିଟା। ଏତିକି ଜିନିଷକୁ ଆମେ ପ୍ରଥମେ ଟିକେ ଡ୍ରାଏ ରୋଷ୍ଟ କରିକି ତାକୁ ଦରଦରା କୁଟା ଆମେ କରିନେବା। ଚିକଣ ନାହିଁ, ପୁରା ଏମିତି ଖଣ୍ଡ ଖଣ୍ଡ କରିକି ଟିକେ ନାକୁ ଆମେ ଭାଜିକି ତ ମାନେ ଖଣ୍ଡ ଖଣ୍ଡ କରିକି ରଖିନେବା। ଭାଜିକି ମୁଁ ତାକୁ ପ୍ରଥମେ ୟାକୁ ଡ୍ରାଏ ରୋଷ୍ଟ କରିକି ତାକୁ ଦର ଗୁଣ୍ଡ କରିକି ରଖିନେଉଛି। ଦେଖନ୍ତୁ, ଏ ଜଷ୍ଟ ଗୋଟେ ମିନିଟ୍। ଏମିତିରେ ଆପଣ ଯଦି ଗୋଟା ପକେଇବେ ବି ହେବ, କିନ୍ତୁ ଏମିତି କଲେ ବାସ୍ନାଟା ଟିକେ ଅଧିକା ରହିବ, ପ୍ଲସ୍ ଗୋଟା ମସଲାଟା ବି ପାଟିକୁ ଲାଗିବନି। ସେଥିପାଇଁ ଟିକେ ଭାଜି ଦେଇକିରି ଆମେ ତାପରେ ତାକୁ ଟିକେ ଦରଖଣ୍ଡ କରିଦେବା, ମାନେ ଗୁଣ୍ଡ କରିବା, କିନ୍ତୁ ବେଶୀ ଚିକଣ ଗୁଣ୍ଡ ନୁହେଁ, ଟିକେ ଦର ଦର ଭଙ୍ଗା ହେଇକି ରହିଥିବ ବାସ୍। ଦେଖନ୍ତୁ, ଆମର ହେଇଗଲା। ଏବେ ଆମେ ୟାକୁ କାଢ଼ି ନେବା। ଟିକେ ଥଣ୍ଡା ହେଲା ପରେ ଆକୁ ଆମେ ଗୁଣ୍ଡ କରିନେବା। ଏବେ ଦେଖନ୍ତୁ, ମୁଁ ଏଠି ଯେଉଁ ଛୋଟ ଆଳୁ ନେଇଛି, ଦମ ଆଳୁ ପାଇଁ ଏଇ ଛୋଟ ଆଳୁ ଗୁଡ଼ାକ ହିଁ ବେଶୀ ଭଲ ଲାଗେ। ଆଉ ଯଦି ଛୋଟ ଆଳୁ ନାହିଁ, ତାହେଲେ ବଡ଼ ଆଳୁକୁ ଆପଣ ମଧ୍ୟ କାଟିକିରି ବ୍ୟବହାର କରିପାରିବେ। ଆଚ୍ଛା, ଏଇ ଯେଉଁ ଛୋଟ ଛୋଟ ଆଳୁ ହେଇଛି, ୟାକୁ ଗୋଟିଏ ପ୍ରେସର ଦେଇଛି, ଜମା ଏଥିରେ ବେଶୀ ଇଏ ଦେବେନି। ଗୋଟେ ପ୍ରେସର ନେଇକି ମୁଁ ୟାକୁ ସିଝେଇ ନେଇଛି। ତାପରେ ଏବେ ତାକୁ ଦେଖନ୍ତୁ, ୟା ଭିତରେ ମସଲା ଭଲ ଭାବରେ ପଶିବ ବୋଲି ଆମେ ପ୍ରଥମେ ଗୋଟେ କଣ୍ଟା ଚାମଚରେ ବା ଯେକୌଣସି ଗୋଟେ ଇଏରେ ୟାକୁ ଏଭଳି ଭାବରେ ଟିକେ ଟିକେ କଣା କରିନେବା, ତା ଦ୍ୱାରା କି ଆମର ମସଲାଟା ୟା ଭିତରେ ଭଲ ଭାବରେ ପଶିପାରିବ। ଚାରିଆଡ଼େ ଏମିତି କଣା କରିନେବା, ସବୁ ଆଳୁ ଗୁଡ଼ାକୁ କଣା କରିନେବା। ଆଳୁକୁ ଯେଉଁ ସିଝେଇବେ, ଏକଦମ ବେଶୀ ପ୍ରେସର ଦେବେନି, କାହିଁକିନା ଭଲକି ସିଝିଯିବ ଯଦି ଆଉ ତାହେଲେ ମସଲା ଫସଲା ଭଲ ଲାଗିବନି। ଗୋଟିଏ ପ୍ରେସର ଦେଇଥିବେ, ସୋ that କି ଆମର ତା ଭିତରେ ମସଲାଟା ପଶିବ, ଭଲ ଲାଗିବ। ନହେଲେ ସବୁଗୁଡ଼ାକୁ ଏଇଭଳି ଭାବରେ ଆମେ କଣା କରିନେବା। ଆଳୁରେ ଆମେ ସାମାନ୍ୟ ଲୁଣ ଆଡ଼୍ କରିନେଲେ, ଟିକେ ହଳଦୀ ଗୁଣ୍ଡ ନେଇଗଲେ ଆଉ ସାମାନ୍ୟ ଲଙ୍କା ଗୁଣ୍ଡ, ତାକୁ ଭଲ ଭାବରେ ଆମେ ଟିକେ ମିଶାଇଦେବା ଆଳୁ ସାଙ୍ଗରେ। ଦେଖନ୍ତୁ, ପ୍ୟାନ୍ରେ ଗୋଟେ ଚାମଚ ଏଠି ତେଲ ପକେଇଛି। ତେଲ ଏଠି ତାତିଗଲାଣି। ଆପଣ ଏଠି ଚାହିଁଲେ ସୋରିଷ ତେଲ ଦେଇପାରିବେ, କିନ୍ତୁ ଆମେ ବିନା ପିଆଜ ରସୁଣରେ ସୋରିଷ ତେଲ ତ ବ୍ୟବହାର କରୁନେ, ତେଣୁ ମୁଁ ଏଇଟା ରିଫାଇନ୍ ଅଏଲ୍ରେ କରିଛି। ଆପଣ ଚାହିଁଲେ ସୋରିଷ ତେଲରେ ବି କରିପାରିବେ। ସୋରିଷ ତେଲରେ ବି ବହୁତ ଭଲ ଲାଗେ, କିନ୍ତୁ ଆମେ ଯେହେତୁ ବିନା ପିଆଜ ରସୁଣ, ଠିକ୍ ଅଛି। ଏବେ ୟାକୁ ଆମେ ଆଳୁକୁ ୟା ସାଙ୍ଗରେ ନେଇଗଲେ ୟାକୁ ଟିକେ ଭାଜି ନେବା ଭଲ ଗୋଟେ କୋଟିଂ ଉପରେ ଆସିଲା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ଆମ ଆଳୁ ଭାଜି ହେବା ଭିତରେ ଆମେ ଏଇଠି ନେଇଯିବା ଆମର। ପ୍ରଥମେ ମୁଁ ଏଠି ନେଉଛି ଦହି, ନେଉଛି 4 ଚାମଚ, ବଡ଼ ଚାମଚ ନେଉଛି। ଆପଣ ଆଳୁର କ୍ୱାଣ୍ଟିଟି ଅନୁସାରେ ଦହିକୁ ନେବେ। ତା ଭିତରେ ଆମେ ଆଡ଼୍ କରିବା ପାଉଡ଼ର। ଦେଖନ୍ତୁ, ଏଠି ପୁରା ବଡ଼ ଗୋଟେ ଚାମଚ, 2 ଚାମଚ ଧନିଆ ପାଉଡ଼ର ମୁଁ ଆଡ଼୍ କରିନେଲି। ଲଙ୍କା ପାଉଡ଼ର ଗୋଟେ ଚାମଚ ମୁଁ ଆଡ଼୍ କଲି। କାଜୁ ମୁଁ ନେଲି, ଚାରମଗଜ ପକେଇଦେଲି ମୁଁ 2 ଚାମଚ। ଯଦି ଚାରମଗଜ, ଯଦି କାଜୁ ନ ଆଡ଼୍ କରିବେ, ତାହେଲେ ଚାରମଗଜ ଆଉ ଟିକେ ନାକୁ ଅଧିକା ପକାଇବେ। ଗୋଟେ ଚାମଚ ପକେଇ ମୁଁ ଚାରମଗଜ ଗୋଟେ ଚାମଚ ଦେଲି। ଯଦି ଆପଣ କାଜୁ ନ ଆଡ଼୍ କରିବେ, ତାହେଲେ ଚାରମଗଜ ଆଉ ଟିକେ ଅଧିକା ଦେଇପାରନ୍ତି। ଦେଖନ୍ତୁ, ନଡ଼ିଆ ପାଉଡ଼ର 2 ଚାମଚ ନେଉଛି। ଆପଣ ଯଦି ନଡ଼ିଆ ପାଉଡ଼ର ବଦଳରେ ଆପଣ କଞ୍ଚା ନଡ଼ିଆ ବି ବ୍ୟବହାର କରିପାରନ୍ତି। 2 ଚାମଚ ନେଲି ମୁଁ। ମୁଁ ଏଠି ଆଡ଼୍ କରୁଛି ଗୋଟେ ଚାମଚ ମିଲ୍କ ପାଉଡ଼ର। ଆପଣ ମିଲ୍କ ପାଉଡ଼ର ଦେଇକି ଥରେ ସାଧାର ତରକାରୀକୁ ବ୍ୟବହାର କରନ୍ତୁ, ତାପରେ ଦେଖିବେ କେତେ ଟେଷ୍ଟ ରହୁଛି। ଆକ୍ଚୁଆଲି ଆମର ଯେଉଁ ରେଷ୍ଟୁରାଣ୍ଟରେ ଖାଉଛେ, ସେମାନେ ଖୁଆ ବ୍ୟବହାର କରନ୍ତି। ଆମେ ତ ଖୁଆ ଫୁଆ କିଛି ବ୍ୟବହାର କରୁନେ, ତେଣୁ ଏଠି ଗୋଟେ ଚାମଚ ମୁଁ ମିଲ୍କ ପାଉଡ଼ର ଆଡ଼୍ କଲି। ଏବେ ଆର ଗୋଟେ ଆମେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମର ଆଳୁ ପୁରାପୁରି ହେଇଯାଇଛି, ଗୋଟେ କୋଟିଂ ପୁରାପୁରି ବସିଯାଇଛି। ଏବେ ଆମେ ଆଳୁକୁ କାଢ଼ି ନେବା। ଆମେ ପ୍ୟାନ୍ରେ ନେଇଗଲେ, 2 ଚାମଚ ତେଲ ପକେଇଲେ। ତାପରେ ପ୍ରଥମେ ଆମେ ଏଥିରେ ଦେଇ ଦେଉଛେ ସାମାନ୍ୟ ଜିରା, ଅଧ ଚାମଚ ଖଣ୍ଡେ ଜିରା ଦେଖିକି ପକେଇବେ। ଜିରା ଟିକେ ନାକୁ ଏବେ ଦେଇଦେଲି। ସେ ପ୍ୟାନ୍ରେ ମୁଁ ନେଇଯାଇଛି। ତାପରେ ଏଇଠି ଗୋଟେ ତେଜପତ୍ରକୁ ପକେଇଦେଲି। ଆଞ୍ଚକୁ ସିମ୍ ରଖିଥିବେ। ତାପରେ ଆମେ ଟିକେ ଆଡ଼୍ କରିନେବା ଏଠି ହଳଦୀ ପାଉଡ଼ର ଟିକେ ନାକୁ ଆଡ଼୍ କରିନେବା। ହଳଦୀ ଆମେ ପକେଇଛେ ଆଗରୁ ଇଏରେ, ତେଣୁ ଏଠି ଖାଲି କଲର୍ ପାଇଁ ଟିକେ ଆମେ ଆଗ ଆଳୁରେ ପକେଇ ଦେଇଛେ ହଳଦୀ, ତେଣୁ ଦେଖିକି ହଳଦୀ ଦେବେ। ତାପରେ ଏଠି ଦେଖନ୍ତୁ, ଲଙ୍କା ପାଉଡ଼ର ଟିକେ ନାକୁ ଦେଇଛି। ଏଇଟା କାଶ୍ମୀରୀ ଚିଲି ପାଉଡ଼ର, ରଙ୍ଗ ପାଇଁ ଟିକେ ଦେଇଦେଲେ। ତାପରେ ଟିକେ ଦେଖନ୍ତୁ, ହେଇଯିବ। ଗରମ ତେଲରେ ଟିକେ ହଳଦୀ ପକେଇଦେଲେ ତା କଲର୍ଟା ବହୁତ ବଢ଼ିଆ ଆସିଯାଏ। ଏବେ ଦେଖନ୍ତୁ, ଆମେ ଯେଉଁ ଆମର ମସଲାକୁ ଯେଉଁ ପାନମଧୁରୀ ଆଉ ସବୁ ଇଏ କରି ରଖିଥିଲେ, ତାକୁ ଏମିତି ଦରକୁଟା ଆମେ କରି ଆଣିଛେ। ଆମେ ଏଇ ମସଲାରୁ ଏଥିରେ ପୁରାପୁରି ଚମଚେ 2 ଚାମଚ ପକାଇଦେବା, ନହେଲେ ବାସ୍ନାଟା ଆପଣ ଦେଖିବେ କେତେ ବଢ଼ିଆ ରହିବ, ବହୁତ ବଢ଼ିଆ ବାସ୍ନା ରହିବ। ଆପଣ ଯଦି ଏମିତି ଆଡ଼୍ କରି ନେଉଛନ୍ତି, ତାହେଲେ ଆପଣଙ୍କ ବାସ୍ନା ଏକଦମ। ଏବେ ଆମର ଯେଉଁ ଆମେ ଦହି ସାଙ୍ଗରେ ଯେଉଁ ମସଲାକୁ ଆମେ କରିଥିଲେ, ଫେଣ୍ଟିକି ଯେଉଁ ରଖିଥିଲେ, ଚିକଣ ବାଟଣ କରିଦେଇଛେ, ତାକୁ ୟା ସାଙ୍ଗରେ ଆଡ଼୍ କରିନେବା। ଠିକ୍ ହେଇଯାଇଛି। ମସଲାକୁ ୟା ସାଙ୍ଗରେ ଭଳିଆ ଆଡ଼୍ କରିନେବା। ଭଳି ଭାବରେ ପ୍ରଥମେ ମସଲାକୁ କଷି ନେବା। ବହୁତ ବାସ୍ନା, ବହୁତ ଟେଷ୍ଟି। ଏଇ ପ୍ରକାର ନିଶ୍ଚିତ ଭାବରେ ଆପଣ ଥରେ କରନ୍ତୁ। ବିଭିନ୍ନ ପ୍ରକାର ତ ଆପଣ ବନଉଛନ୍ତି, ଏମିତି ଥରେ କରନ୍ତୁ, ଦେଖିବେ ତା ଟେଷ୍ଟ କେତେ ବଢ଼ିଆ ରହୁଛି। ଏବେ ଦେଖନ୍ତୁ, ଆମର ଦହି ଘିଅ ରିଲିଜ୍ କରିଦେଲାଣି, ଘିଅ ଛାଡ଼ିଦେଲାଣି, ତେଲ ଛାଡ଼ିଦେଲାଣି। ଏବେ ଆମେ ଆଡ଼୍ କରିବା ଲୁଣ। ଦହି ଯେତେବେଳେ ଆମେ ପକାଉଛେ, ଲୁଣଟା ମାନେ ଦହି ଘିଅ ରିଲିଜ୍ କଲା ପରେ ହିଁ ଲୁଣ ପକାଇବା, ନହେଲେ ଲୁଣ ଯଦି ଆଗୁଆ ପକାଇଦେବା, ଦହି ଛିଡ଼ିଯିବାର ବି ଚାନ୍ସ ରହୁଛି। ତେଣୁ ବର୍ତ୍ତମାନ ଆମେ ଲୁଣ ଆଡ଼୍ କରିବା। ଆମେ ଆଳୁରେ ଲୁଣ ପକାଇ ସାରିଛେ, ତେଣୁ ବର୍ତ୍ତମାନ ଗ୍ରେଭି ପାଇଁ ଆମେ କେବଳ ଲୁଣ ଦେବା। ଦେଖନ୍ତୁ, ବହୁତ ଭଲ ଭାବରେ ଆମର ପୁରାପୁରି ଦହି ଆଉ ମସଲା ପୁରା ଭଲ ଭାବରେ କଷି ହେଇଗଲାଣି। ପୁରା ଦେଖନ୍ତୁ, ପୁରା ତେଲ ପ୍ୟାନ୍ରୁ କେମିତି ଛାଡ଼ି ଯାଉଛି, କାହିଁକିନା ଦହିରୁ ବି ଘିଅ ବାହାରିଗଲା ନା। ଏବେ ଲୁଣ ପକାଇ ଦେଉଛି ମୁଁ। ଲୁଣ ଆପଣ ସ୍ୱାଦ ଅନୁସାରେ ପକାଇବେ। ଲୁଣଟା ଦେଖିକି ପକାଇବେ, ଯେତିକି ଆପଣଙ୍କର ରିକ୍ୱାରମେଣ୍ଟ ସେ ଅନୁସାରେ ପକାଇବେ। ଦେଖନ୍ତୁ, ଏଥିରେ ଚିନି ଟିକେ ପକାଇ ଦେଉଛି। ଚିନିଟା ପକାଇଦେଲେ, ଅଳ୍ପ ଟିକେ ଚିନି ପକାଇଦେଲେ ସବୁ ବାଲାନ୍ସ ହେଇଯିବ। ଚିନି ପକାଇଦେଲେ ଭଲ ଲାଗିବ। ଆପଣ ନ ପକାଇବେ ଯଦି ନ ପକାଇବେ, କିନ୍ତୁ ଚିନି ପକାଇଲେ ଭଲ ଲାଗିବ। ଆଚ୍ଛା, ମୁଁ ଏଠି ଅଦା ପକାଇବାକୁ ଭୁଲିଗଲି। ଅଦା ଆପଣ ଟିକେ ଅଦା ପକାଇଦେବେ। ଅଦା ପକାଇଦେଲେ ଭଲ ଲାଗେ, କିନ୍ତୁ ମୋର ତ ମସଲା କଷି ହେଇଗଲାଣି। ଏବେ ଯଦି ଅଦା ପକାଇବା, ତାହେଲେ ସେ ଭଲ ଭାବରେ ଇଏ ହେବନି, ମିଶିବନି, ମାନେ ତା ବାସ୍ନାଟା କଞ୍ଚା ବାସ୍ନା ରହିଯିବ। ତେଣୁ ଆଗୁଆ ଅଦା ପକାଇ ଦେଇଥାନ୍ତି। ଛାଡ଼। ଏବେ ଦେଖନ୍ତୁ, କସୁରୀ ମେଥି ଟିକେ ହାତରେ ଏଭଳି ଇଏ କରି ନେଇକିରି ତାକୁ ପକାଇଦେବେ। ମସଲା କଷି ହେଇଗଲାଣି। ଏବେ ଆମେ ଏଥିରେ ପାଣି ଆଡ଼୍ କରିନେବା। ପାଣି ଏତିକି ଦେଇଛି। ଦେଖନ୍ତୁ, ଆମର ଗ୍ରେଭି କେତେ ସୁନ୍ଦର କଲର୍ ହେଇଯାଇଛି। ପୁରା ଦହିର ଘିଅଟା ପୁରା ରିଲିଜ୍ ହେଇଯାଇକି ତା ଉପରେ ପୁରା ବସିଯାଇଛି। ଏବେ ଆମେ ଆଳୁକୁ, ଏବେ ଦେଖନ୍ତୁ, ଆମର ଗ୍ରେଭି ଫୁଟିଲାଣି। ତେଣୁ ଆମେ ଅବିକା ଯେଉଁ ଭାଜି ରଖିଥିଲେ ଆମର ଆଳୁକୁ, ତାକୁ ୟା ସାଙ୍ଗରେ ଆଡ଼୍ କରିନେବା। ଆଞ୍ଚକୁ ପୁରା ସିମ୍ କରିନେବା। ସିମ୍ ଆଞ୍ଚରେ ଆକୁ ଅବିକା ଆମେ ପୁରାପୁରି ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ହେବା ପାଇଁ ଦେବା, ସୋ that କି ଆଳୁ ଭିତରେ ପୁରା ଆମର ଯେଉଁ ମସଲାଟା କରିଛେ, ମସଲା ଆଳୁ ଭିତରେ ପୁରା ପଶିଯିବ ଏକଦମ। ଘୋଡ଼େଇକି ଅବିକା 10 ମିନିଟ୍ ପର୍ଯ୍ୟନ୍ତ ଆମେ ପୁରାପୁରି ହେବା ପାଇଁ ଦେବା। ଦେଖୁଛନ୍ତି, ଏବେ ତା କଲର୍ କେତେ ବଢ଼ିଆ ଦେଖାଗଲାଣି। ଏବେ ଚାଲନ୍ତୁ, ଆକୁ ଘୋଡ଼େଇକି ମୁଁ ରଖିଦେଉଛି 10 ମିନିଟ୍ ପର୍ଯ୍ୟନ୍ତ ସିମ୍ ଆଞ୍ଚରେ। 7-8 ମିନିଟ୍ ଦିଅନ୍ତୁ, ଦେଖି ଦେଇକି ଦେଖିବା 7 ମିନିଟ୍ ପରେ ଆମେ ଘୋଡ଼େଇ ଦେଲେ କରିବା। ଯେଉଁ ବାସ୍ନା ହେଉଛି ଆର, ଆପଣ କଲାବେଳେ ଦେଖିବେ ଘର ପୁରା ସବୁ ବାସ୍ନାରେ ହିଁ ମହକି ଯାଉଥିବ। ଏତେ ବଢ଼ିଆ। ଆମେ ଯେଉଁ ଫ୍ରେଶ୍ ମସଲାଟା ପକେଇଲେ ଆଉ ଏ ଯେଉଁ କସୁରୀ ମେଥି ଫସୁରୀ ପଡ଼ିକି ତାର ଟୋଟାଲ୍ ବାସ୍ନାଟା ପୁରା ଅଲଗା ପ୍ରକାର, ଏତେ ବଢ଼ିଆ ରହୁଛି। ଆପଣ କରନ୍ତୁ, ତାପରେ ଦେଖିବେ। ଏବେ ଆକୁ ଘୋଡ଼େଇକି 7-8 ମିନିଟ୍। ଏବେ ଦେଖନ୍ତୁ, 5-7 ମିନିଟ୍, ୱାଓ, ଆମର କେତେ ବଢ଼ିଆ କି ହେଇଛି ଦେଖନ୍ତୁ। ଦେଖୁଛନ୍ତି, ବିନା ପିଆଜ ରସୁଣ ଅଦା ଟମାଟୋ କିଛି ବି ପଡ଼ିନି ଆମ ଦମ ଆଳୁ। ଦେଖନ୍ତୁ କେତେ ବଢ଼ିଆ, ଦହି ଯେଉଁ ଛାଡ଼ି ଦେଇଛି ତାର ଘିଅକୁ, କେତେ ବଢ଼ିଆ ଭାବରେ ହେଇଛି। ପୁରା ଆଳୁ ଭିତରେ ଆଳୁ ପୁରାପୁରି ମସଲା ସୋକ୍ କରି ନେଇଛି। ନିଶ୍ଚିତ ଭାବରେ ୟାକୁ ଥରେ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ ଆପଣଙ୍କର ବି। ଦେଖନ୍ତୁ, ଆମର ବଢ଼ିଆ ଭାବରେ ଆଳୁ ପୁରାପୁରି ହେଇଯାଇଛି। ଆଉ ଆମେ ବେଶୀ ଶୁଖିଲା କରିବାନି, କାହିଁକିନା ଏକଦମ ଠିକ୍ ଆସିଛି। ଆହୁରି ଟିକେ ଶୁଖିଯିବ ବି ତରକାରୀ ଥଣ୍ଡା ହେଲା ବେଳକୁ। ଆପଣ ଯଦି ଚାହାନ୍ତି ଆଉ ଟିକେ ଗ୍ରେଭି ରଖିବା ପାଇଁ, ତାହେଲେ ରଖି ବି ପାରନ୍ତି। ବାସ୍, ଆଉ ଟିକେ ପାଣି ଦେଲେ ବି ଚଳିବ, କାହିଁକିନା ଟିକେ ବେଶୀ ଶୁଖିଲା ହେଇଯିବ ପୁଣି। କେତେ ବଢ଼ିଆ ଭାବରେ ହେଇଛି, ଏଥିରୁ ଦେଖିକି ଆପଣ ଜାଣିଥିବେ। ଆଉ କିଛି ପକାଇବାନି, ଖାଲି ଧନିଆ ପତ୍ର ଟିକେ ନାକୁ ଆଡ଼୍ କରିବା। ନିଶ୍ଚିତ ଭାବରେ ୟାକୁ ଥରେ ପ୍ରସ୍ତୁତ କରନ୍ତୁ, କଲା ପରେ ହିଁ ଦେଖନ୍ତୁ କେତେ ବଢ଼ିଆ ଭାବରେ, ଦେଖିକି ହିଁ ଆପଣ ଜାଣିପାରୁଥିବେ ଟେଷ୍ଟ କେମିତି ହେଇଥିଲା। ଆଳୁ ପୁରାପୁରି, ଆଉ ଖାଲି ଧନିଆ ପତ୍ର ଟିକେ ପକାଇଦେବା। ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିନେଉଛି, ଖାଲି ଧନିଆ ପତ୍ର ଆଡ଼୍ କରିଦେଉଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମେ ଦମ ଆଳୁକୁ ପ୍ରସ୍ତୁତ କରିନେଲେ। ଦେଖିଲେ, ବିନା ପିଆଜ ରସୁଣରେ ଆମେ କେତେ ବଢ଼ିଆ ଭାବରେ ଦମ ଆଳୁକୁ ପ୍ରସ୍ତୁତ କରିନେଇଛେ।
ଦେଖିକି ବି ୟାର ଟେଷ୍ଟ ଆପଣ ଅନୁମାନ କରିପାରୁଥିବେ। ନିଶ୍ଚିତ ଭାବରେ ଏହି ଦୁର୍ଗା ପୂଜାରେ ବିନା ପିଆଜ ରସୁଣରେ ୟାକୁ ଥରେ ପ୍ରସ୍ତୁତ କରନ୍ତୁ।
ଆପଣମାନେ ଦେଖିଲେ କେତେ ସହଜରେ ଆଉ ସୁବିଧାରେ କମ୍ ସମୟରେ ଆମେମାନେ ଏହି ଦମ ଆଳୁକୁ ପ୍ରସ୍ତୁତ କରିନେଲେ। ଆକୁ ଦେଖିକି ମଧ୍ୟ ଟେଷ୍ଟ ଆପଣମାନେ ଅନୁମାନ କରିପାରୁଥିବେ। ନିଶ୍ଚିତ ଭାବରେ ଏହି ଦୁର୍ଗା ପୂଜାରେ ଆକୁ ଥରେ ପ୍ରସ୍ତୁତ କରନ୍ତୁ ଏବଂ ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।